ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଖବର। ସର୍ବଜନନୀ ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ସମଗ୍ର ବିଶ୍ୱ କରୋନା ଆତଙ୍କ ଯୋଗୁଁ ହିନ୍ଦୁ ଦେବଦେବୀମାନଙ୍କ ପୂଜାରେ ବ୍ୟାଘାତ ସୃଷ୍ଟି ହେଉଛି। ବିଶେଷ କରି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ହୋଇଥିବା ବେଳେ ପୂଜା ପର୍ବଣ କଟକଣା ଯୋଗୁଁ ଠିକ୍ସେ ପାଳନ ହୋଇପାରୁନଥିବାରୁ ସମସ୍ତ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଲାଗିଛି। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକରେ ଦୀର୍ଘ 64 ବର୍ଷର ମହାଲକ୍ଷ୍ମୀଙ୍କ ପୂଜା ନିରାଡମ୍ବର ଭାବେ ପାଳନ କରାଯାଇଛି ଏବଂ ଭକ୍ତ ଭଗବାନଙ୍କ ଭିତରେ କରୋନା ପ୍ରାଚୀର ସାଜିଛି ବୋଲି ବଡ଼ ଦୁଃଖରେ ଜଣେ ଦୀର୍ଘ ଦିନର ବ୍ୟବସାୟୀ ଏହାକୁ କୋହଭରା ସ୍ୱରରେ ପ୍ରକାଶ କରିଥିଲେ।
ମୁଁ ଏଠାକାର ଜଣେ ଦୋକାନୀ, ମଇତାପୁର ପୂଜା ଯେଉଁ ଲକ୍ଷ୍ମୀ ପୂଜା କମିଟିର ଜଣେ ଦୋକାନୀ ତଥା ବଣିକ ସଂଘର ଜଣେ ମେମ୍ବର।
କେତେ ବର୍ଷ ହେଲା ଆପଣ ଦୋକାନ କରିଛନ୍ତି?
ଏଠି ପ୍ରାୟ 65 ବର୍ଷ ପାଖାପାଖି।
ଆଉ ଏ ଯେଉଁ ପୂଜା, କେତେ ବର୍ଷର ପୂଜା ଇଏ?
ଇଏ ସେଇ 62 63 ବର୍ଷର ହେବ।
ଆଜି କ'ଣ ଏତେ ମାନେ କେମିତି କ'ଣ ନିୟମ ପାଳନ କରୁଛନ୍ତି?
ଦୁଃଖ ଲାଗୁଛି ଯେ ମାଆଙ୍କର ପୂଜାରେ କୋଭିଡ଼ କଟକଣା ଯୋଗୁଁ ଯେ ପୂଜା ଏ ବର୍ଷ ଖାଲି ସାମାନ୍ୟ ହିସାବରେ କରାହେଇଛି, ଆଉ ଜାକଜମକ ନାହିଁ, କିଛି ନାହିଁ।
ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ମୁଁ ମାଆଙ୍କ ଠାରୁ ନିବେଦନ କରୁଛି କି ଯେ ଏଇ କରୋନା ଅପସରି ଯାଉ ଦେଶ।
ସିମୁଳିଆରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।